ପର୍ସନାଲ କିଛି ତାଙ୍କର ଲଢ଼େଇ ଅଛି? କିଛି ନାହିଁ। କିନ୍ତୁ ବିଜେପି କେବଳ ଗରିବ ବିରୋଧୀ। ସେମାନେ ଚାହୁଁଛନ୍ତି କେବଳ SC ST ଲୋକମାନଙ୍କୁ ଦବେଇବା ପାଇଁ, ଆଉ କିଛି ବି ନୁହଁ।
ପାଇଁ ଆଜି ଯେଉଁ ଆମେ ଏଠି ସମସ୍ତେ ଏକତ୍ରିତ ହେଇଛନ୍ତି ବା ରାଜରାସ୍ତାକୁ ଓହ୍ଲେଇଛନ୍ତି, ତପି ମିଶ୍ର ବୋଲି ଜଣେ ତତ୍ତ୍ୱ, ଯିଏକି ବାରମ୍ବାର ବାବା ସାହେବ ଆମ୍ବେଦକରଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛି, ସମ୍ବିଧାନକୁ ମାନୁନାହିଁ, ସମ୍ବିଧାନର ଗାଳିଗୁଲଜ କରୁଛି। ସେଇଥିପାଇଁ ଆମେ ସମସ୍ତେ ଆଜି ଭୁବନେଶ୍ୱରରେ ତା ନାଁରେ ଛଅ ଛଅଟି କେସ୍ ହେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାକୁ ଆରେଷ୍ଟ କରାଯାଉନାହିଁ। ତା ଭଳି ଜଣେ ଦେଶଦ୍ରୋହୀକୁ ଆରେଷ୍ଟ କରିବା ଦରକାର, ଦେଶଦ୍ରୋହୀର ଆଖ୍ୟା ଦେବା ଦରକାର। ତାପରେ ଯାଇକି ଆମେ ସମସ୍ତେ ଆମର ଯେଉଁ ରାଜରାସ୍ତାରେ ଓହ୍ଲେଇଛୁ। ଆଜି ଯଦି ଆମ ରାଜ୍ୟ ସରକାର ଆମର ଦାବିକୁ ନ ମାନନ୍ତି, ତାହେଲେ ଆମେ ରାଜରାସ୍ତାରେ ବସିବୁ, ଆମରଣ ଅନଶନ କରିବୁ। ଏହା ହିଁ ଆମର ଦାବି।